ରାୟଗଡ଼ା ସହରର ବ୍ରାହ୍ମଣ ସାହିର ପିଏଚ୍ଡି କାର୍ଯ୍ୟାଳୟ ସମ୍ମୁଖରେ ଥିବା ପ୍ରାୟ 600 ବର୍ଷରୁ ଉର୍ଦ୍ଧ୍ୱ ପୁରାତନ ଶୈବପୀଠ ବରଦ ବିଶ୍ୱାର କଲ୍ୟାଣ ନିମିତ୍ତ ସର୍ବଶ୍ରେଷ୍ଠ ଦେବତା ସ୍ୱୟମ୍ଭୂ ବରଦା ବାଲୁଙ୍କେଶ୍ୱର ମହାପ୍ରଭୁଙ୍କ ବାର୍ଷିକ ଉତ୍ସବ ମହାଶିବରାତ୍ର ଏବଂ ବିଶ୍ୱଶାନ୍ତି ତ୍ର୍ୟମ୍ବକ ମହାଯଜ୍ଞ ସହିତ ମହାପ୍ରଭୁଙ୍କ ନବନିର୍ମିତ ମନ୍ଦିର ପ୍ରତିଷ୍ଠା ଉତ୍ସବ ଫାଲ୍ଗୁନ ମାସ କୃଷ୍ଣପକ୍ଷ ବିଜୟା ଏକାଦଶୀ ଯୁକ୍ତ ଦ୍ୱାଦଶୀ ଇଂରାଜୀ 24/2/2025 ସୋମବାରଠାରୁ ଫାଲ୍ଗୁନ ମାସ ଶୁକ୍ଳପକ୍ଷ ତୃତୀୟା ଇଂରାଜୀ 2/3/2025 ରବିବାର ପର୍ଯ୍ୟନ୍ତ ମହାସମାରୋହରେ ପାଳିତ ହେବ। ଆଜି 24/2/2025 ପ୍ରଥମ ଦିନ ପୂଜା ଗୁଡ଼ିକ ହେଲା ପାଞ୍ଚ କର୍ତ୍ତାଙ୍କ ଦୀକ୍ଷା ଗ୍ରହଣ, ଜଳଯାତ୍ରା, ଅଙ୍କୁରାରୋପଣ, କର୍ମାରମ୍ଭ, ଶାଲା ସଂସ୍କାର, କୁଣ୍ଡାଗ୍ନି ସଂସ୍କାର, ସବିଗ୍ରହ ପ୍ରାସାଦ, ଧ୍ୟାନାଧିବାସ, ହୋମ ଆରତୀ, ପୁଷ୍ପାଞ୍ଜଳି କାର୍ଯ୍ୟକ୍ରମ ଆୟୋଜିତ କରାଯାଇଛି। ଏହି ଶିବ ମନ୍ଦିର ଦୀର୍ଘ ବର୍ଷ ହେଲା ଟିଣ ଓ ଆଜବେଷ୍ଟ ଘରେ ରହି ପୂଜା ପାଉଥିଲେ ଏବଂ ଉକ୍ତ ଶିବ ମନ୍ଦିରର ଟିଣ ଘରକୁ ଭାଙ୍ଗି ନୂତନ ଭାବେ କୋଟି କୋଟି ଟଙ୍କା ବ୍ୟୟ କରି ଭବ୍ୟ ମନ୍ଦିର ନିର୍ମିତ କରାଯାଇଛି। ଉକ୍ତ ନବନିର୍ମିତ ମନ୍ଦିରକୁ ପ୍ରତିଷ୍ଠା କରାଯାଉଛି। ଏହି ପୂଜା କାର୍ଯ୍ୟକ୍ରମରେ ହଜାର ହଜାର ଲୋକ ଅଂଶଗ୍ରହଣ କରିଥିବା ଦେଖିବାକୁ ମିଳିଛି।
ଏବେ ଆମର ବିଶ୍ୱଶାନ୍ତି ତ୍ର୍ୟମ୍ବକ ମହାଯଜ୍ଞ, ବାଲୁଙ୍କେଶ୍ୱର ମନ୍ଦିରର ପ୍ରତିଷ୍ଠା, ବାର୍ଷିକ ଉତ୍ସବ ଏଗୁଡ଼ା ସବୁ ପାଳନ ହେଉଛି। ଆଜି ଆମର ଯୋଉ କାର୍ଯ୍ୟକ୍ରମ ଚାଲିଛି, ଆଜି ହେଉଛି ପ୍ରଥମ ଦିବସ, 24/2/2025 ତାରିଖରେ ଆରମ୍ଭ ହେଉଛି। ଆଜିର କାର୍ଯ୍ୟକ୍ରମ ଦୀକ୍ଷା, ପାଞ୍ଚଟା ଯୋଉ କର୍ତ୍ତା ରହିଛନ୍ତି, ପାଞ୍ଚଟା କର୍ତ୍ତାର ଦୀକ୍ଷା ଗ୍ରହଣ, ଜଳଯାତ୍ରା, ଅଙ୍କୁରାରୋପଣ, ଅଗ୍ନି ସଂସ୍କାର ଇତ୍ୟାଦି କାର୍ଯ୍ୟକ୍ରମ ଆଜି ରହିଛି। ଆଜିର କାର୍ଯ୍ୟକ୍ରମରେ ଏତିକି ହେଇସାରିଲା ପରେ ଆଉ ଅଗ୍ନି ପୂର୍ଣ୍ଣା ଅଗ୍ନି ହେଲା, ଅଗ୍ନି ସଂସ୍କାର ହେଲା ପରେ ଆହୁତି ଦେଇକି ଆଜିର କାର୍ଯ୍ୟକ୍ରମ ବନ୍ଦ ରହିବ। ଆସନ୍ତାକାଲିର କାର୍ଯ୍ୟକ୍ରମ ଚାଲୁ ରହିବ। 24/2/2025 ଠାରୁ ଏଇଟା ଚାଲିବ, 2/3/2025 ପର୍ଯ୍ୟନ୍ତ, 7 ଦିନ ବ୍ୟାପୀ ଏ କାର୍ଯ୍ୟକ୍ରମ ଚାଲୁ ରହିବ। ଗଞ୍ଜାମ ଜିଲ୍ଲାରୁ ପ୍ରଧାନ ପ୍ରଧାନ ପୁରୋହିତ ମାନେ ଆସିକି ଯୋଗ ଦେଇଛନ୍ତି।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।